Sahu, advocate, Kodala Bar Association. ଜାଣନ୍ତି ଯେ ଜାତିସଂଘର 1948 ମସିହାରୁ ଏହା ମାନବାଧିକାର ଆନ୍ତର୍ଜାତିକ ସ୍ତରରେ ପାଳନ ବିଭିନ୍ନ ଦେଶରେ ଆରମ୍ଭ ହୋଇଛି, ଜାତିସଂଘରୁ ଆରମ୍ଭ ହୋଇଥିଲା ଏବଂ ଆମ ଭାରତବର୍ଷରେ ମଧ୍ୟ 12 ଅକ୍ଟୋବର 1993 ମସିହାରୁ ଆରମ୍ଭ ହୋଇଛି ଏବଂ ଓଡ଼ିଶାରେ 2003 ମସିହାରୁ ମାନବ ଅଧିକାର ସୁରକ୍ଷା ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ କମିଶନ ବିଭିନ୍ନ ରାଜ୍ୟ ସ୍ତରରେ, ଦେଶ ସ୍ତରରେ ସବୁଠି ମାନବ ଅଧିକାର କମିଶନ କରାହେଇଛି। ଏହାର ଲକ୍ଷ୍ୟ ହେଉଛି ଯେ ଏଠିକି ସମସ୍ତଙ୍କର ସୁରକ୍ଷା ଏବଂ ଆପଣମାନେ ନିଜେ ନିଜେ ମାନବ ଅଧିକାର କେଉଁଠି ଭଙ୍ଗ ହେଉଛି, ବିଭିନ୍ନ ସମୟରେ ଆପଣମାନେ ଶୁଣିଥିବେ ଯେ ଆନ୍ତର୍ଜାତିକ ସ୍ତରରେ କିଛି ଦେଶ ମାନବ ଅଧିକାର ସୁରକ୍ଷାକୁ ଉଲ୍ଲଂଘନ କରି ସେମାନେ କିଭଳି ସ୍ୱେଚ୍ଛାଚାରିତ ଶାସନ କରୁଛନ୍ତି ଏବଂ ତା ପାଇଁ ଏହି ସଂସ୍ଥା ଯେଉଁ ଜାତିସଂଘର ସେଠି ସେମାନେ ବିରୋଧ କରନ୍ତି ଏବଂ ସେମାନେ ସୁରକ୍ଷା ପାଇଁ, ମାନବାଧିକାର ପାଇଁ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ ହୁଏ ବିଭିନ୍ନ ଦେଶର। ତେଣୁ ଆମ ଦେଶରେ ଯେଉଁ ଅଛି ତାକୁ ପ୍ରୟାସ ଚାଲିଛି ଭଲରେ। ବର୍ତ୍ତମାନ କେମିତି ଲୋକଙ୍କର ମାନବ ଅଧିକାର ସୁରକ୍ଷା ରହିବ, ଆପଣମାନେ ଏ ଦିଗରେ ବିଭିନ୍ନ କଥା ଅଛି ଯେ ସମସ୍ତଙ୍କର ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି ଏବଂ ସମ୍ବିଧାନ ଏବଂ ମାନବ ଅଧିକାର ଦୁଇଟା ପରିପୂରକ। ଏ ଦୁଇଟା ଜିନିଷ ଯେ ସମ୍ବିଧାନର ଗଣ୍ଡି ଭିତରେ ଆମେ କାମ କରିବାକୁ ପଡ଼ୁଛି। ଜଜେସ୍ ହୁଅନ୍ତୁ, ଯିଏ ହୁଅନ୍ତୁ, ପାର୍ଲାମେଣ୍ଟର ହୁଅନ୍ତୁ, ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର, ଆଇନ ବାହାରେ କୌଣସି କାର୍ଯ୍ୟ କରିହେବ ନାହିଁ। ତେଣୁ ସେ କଥାକୁ ସୁନିଶ୍ଚିତ କରିବା ପାଇଁ, ଲୋକଙ୍କର ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ଏହି ଦିବସ ପାଳନ କରାଯାଏ।